ଦେଖନ୍ତୁ, ଓଡ଼ିଶା ସାରା ମହିଳା ବଳାତ୍କାର ଚାଲିଲା। କଟକରେ ଏବେ ଟିକେ କମ୍ ଥିଲା, କିନ୍ତୁ କଟକରେ ବି ଆରମ୍ଭ ହେଇଗଲା। ଯେମିତି ଏ ବବି ଦାସ ନାମକ ପ୍ରାଣୀ କଟକ ଆସିଲେ, ସାଙ୍ଗେ ସାଙ୍ଗେ ଏଠି ଭ୍ରଷ୍ଟାଚାର ସାଙ୍ଗରେ ବ୍ୟଭିଚାର ମଧ୍ୟ ଆରମ୍ଭ ହେଇଗଲା। ଆକୁ ପ୍ରବଳ ବିରୋଧ କରୁଛୁ, କାରଣ ରାଜଶ୍ରୀ ସ୍ୱାଇଁ ଯେଉଁ ମହିଳା କ୍ରିକେଟରଟି, ନିରୀହ ମହିଳା, ଜଣେ ଉଚ୍ଚଶିକ୍ଷିତା କ୍ରୀଡ଼ାବିତ୍, ସିଏ ଆସିଥିଲେ, ତାଙ୍କର ନିଜ ଭାଗ୍ୟାଧାରୀ ଓସିଏରେ ଆଡ଼ମିସନ୍ ନେଇଥିଲେ। ସିଏ କାହିଁକି ନିଖୋଜ ହେଲେ? ଆଉ କଟକ ଠାରୁ ଯାଇକରି ଗୁରୁଡ଼ି ଝାଟିଆ 20-25 କିଲୋମିଟର ଜଙ୍ଗଲରେ ମିଳିଲା ତାଙ୍କ ଶବ, ପୁଣି ଖଣ୍ଡିଆ ଖାବଡ଼ା ଅବସ୍ଥାରେ। ଏ କଥାର ଜବାବ ଦେବାକୁ ବାଧ୍ୟ। ଉଚ୍ଚସ୍ତରୀୟ ତଦନ୍ତ, ସିବିଆଇ ତଦନ୍ତ, ନିରପେକ୍ଷ ତଦନ୍ତ ଆମେ ଦାବି କରୁଛୁ। ଖୋଦ୍ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଅଞ୍ଚଳର ଝିଅ, କ୍ରୀଡ଼ାମନ୍ତ୍ରୀ ଏପର୍ଯ୍ୟନ୍ତ ତାର ଉତ୍ତର ରଖିନାହାନ୍ତି, କିଛି କହୁନାହାନ୍ତି। ସେ ପିଲାକୁ ମୁକାବିଲା କରିବା ପାଇଁ ଆହୁରି କିଛି ପିଲାଙ୍କୁ ଛାଡ଼ି ଦେଇଛନ୍ତି ଯେ ସେ ତା ମନ ଖରାପ ଥିଲା, ଆତ୍ମହତ୍ୟା କଲା। ଆତ୍ମହତ୍ୟା କଲା ବୋଲି କେମିତି ଜାଣିଲ? କେମିତି ଜାଣିଲ? 2 ଦିନ ପରେ ଯିଏ ଆତ୍ମହତ୍ୟା କରିବ ନିଜେ, ଏଇଠି କ'ଣ ରୁମ୍ ନଥିଲା? ଏଇଠି ମହାନଦୀ ପାଣି ନଥିଲା? କିନ୍ତୁ ଏତେ ବାଟ କାହିଁକି ଗଲା? କେହି ନା କେହି ତାକୁ ପ୍ରରୋଚିତ ଭାବେ ନେଇକିରି ଯାଇଛି। ସେଠି କ'ଣ କରିଛି ଘଟଣା, ଏ ତ ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ତେଣୁ ତୁରନ୍ତ ତାକୁ ତଦନ୍ତ ପରିସରକୁ ଆଣିକିରି ତୁରନ୍ତ ତାର ପର୍ଦ୍ଦାଫାଶ କରନ୍ତୁ, ସେ ଝିଅଟିକୁ ନ୍ୟାୟ ମିଳୁ। ଇଏ କଟକର ଭାଜପାର ଦାବି।
ଭାଇନା, କୁହାଯାଉଛି ଯେ ନିର୍ଦ୍ଦିଷ୍ଟ ଭାବେ ଜଣେ ସିଲେକ୍ଟର ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ଏବଂ ତାଙ୍କ ପାଇଁ
ହେଇଥିବ ବୋଲି ଆପଣ କାହିଁ ଭାବୁଛନ୍ତି?
ଆମେ କିଛି ଭାବୁନାହୁଁ। ଆମେ ମୃତ୍ୟୁ କାହିଁକି ହେଲା ଆମେ ପଚାରୁଛୁ। ଆମେ କିଛି ଭାବୁନାହୁଁ। ଆମେ କହୁଛୁ କିଏ ନେଲା, କାହିଁକି ନେଲା, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ତା ଭିତରେ ଅଛନ୍ତି କି ନାହିଁ, ଏ କଥାର ତଦନ୍ତ ସରକାର କରନ୍ତୁ। ଆଜି ପରୀର ହେଇପାରିଲାନି, କୁନ୍ଦୁରିର ହେଇପାରିଲାନି, ବେବିର ହେଇପାରିଲାନି, କାହାରି ହେଉନି। ତାମାନେ ଏମାନେ କ'ଣ ମରିନାହାନ୍ତି? ମମିତା କ'ଣ ମରିନାହିଁ? ମମିତାକୁ କୁକୁଡ଼ା ଭଳିଆ ପୋଡ଼ିକିରି ତାକୁ କ'ଣ ଖାଇନାହାନ୍ତି? ତାହେଲେ କିଏ ଦୋଷୀ ଏମାନେ ଜାଣିପାରୁନାହାନ୍ତି। ଏଇଭଳିଆ ଚାପି ଦେବାକୁ ପୁଣି ବସିଛନ୍ତି। କଟକରେ ଧନ୍ଦା ଚାଲିବ ନାହିଁ। ଯେମିତି ବବି ଦାସ ଆସିଲେ କଟକ, ଦେଖନ୍ତୁ, କଟକ ସହର ହକି ଖେଳ ନାଁରେ ଯେଉଁ ଭଳିଆ ଭ୍ରଷ୍ଟାଚାର ହେଲା, କୋଟି କୋଟି ଟଙ୍କା ବିନିଯୋଗ ହେଇଛି। ତାପରେ ପୁଣି ଏଠି ପୁଣି ବ୍ୟଭିଚାର ଆରମ୍ଭ ହେଲାଣି, ଆରମ୍ଭ ହେଇଗଲା, ଏ କାହାଣୀ ଆରମ୍ଭ ହେଇଗଲା। ଆକୁ ବରଦାସ୍ତ କଟକ ବିଜେପି କରିବ ନାହିଁ।